ଉଦୟ ଲାବଣ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗଣେଶ ମଣ୍ଡପ ବୁଲିବା କାର୍ଯ୍ୟକ୍ରମରେ ଉଦୟ ଲାବଣ୍ୟ ବୁଲି ଆସିଛି ତିଗିରିଆ ବ୍ଲକର ପାଞ୍ଚଗାଁ ମଣ୍ଡପକୁ। ପାଞ୍ଚଗାଁ ମଣ୍ଡପରେ ପ୍ରାୟ 12 ଗୋଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଗଣେଶ ମୂର୍ତ୍ତି। ଆସନ୍ତୁ, ଆମେ ସିଧାସଳଖ ଯିବା, ବିଭିନ୍ନ ମଣ୍ଡପ ବୁଲିବା। ଏଠି ଗତ କିଛି ବର୍ଷ ହେଲାଣି ଗଣେଶ ପୂଜା ବଡ଼ ଧୁମଧାମରେ ଅନୁଷ୍ଠିତ ହୋଇଆସୁଛି। ସିଧାସଳଖ ଆସନ୍ତୁ, ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଆପଣମାନେ ସିଧାସଳଖ ଗଣେଶ ପୂଜା ମଣ୍ଡପ ବୁଲିବା ସହିତ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଉଛି, ପିଲାମାନେ କ'ଣ କହୁଛନ୍ତି, କେତେ ବର୍ଷ ହେଲାଣି ଏଇ ସବୁ କାର୍ଯ୍ୟକ୍ରମ ଗଣେଶ ମଣ୍ଡପ ଏଠି ଆରମ୍ଭ ହେଇଛି, ଗଣେଶ ପୂଜା ଆରମ୍ଭ ହେଲାଣି, ସେ ସମ୍ପର୍କରେ ପଚାରି ବୁଝିବା ଏଠିକାର ଯୁବକମାନଙ୍କ ଠାରୁ। ଏବେ ଉଦୟ ଲାବଣ୍ୟ ପହଞ୍ଚି ଯାଇଛି ଆଠଗଡ଼ ତିଗିରିଆ ରାସ୍ତାର ପାଞ୍ଚଗାଁ ପୋଖରୀ ଠାରୁ। ଦେଖୁଛନ୍ତି ସିଧାସଳଖ ଚିତ୍ର। ଇଏ ହେଉଛି ରାସ୍ତାର ଉଭୟ ପାର୍ଶ୍ୱରେ ପ୍ରାୟ 12 ଗୋଟି ପୂଜା ମଣ୍ଡପ ଏଠି ନିର୍ମାଣ କରାଯାଇଛି। ପ୍ରତ୍ୟେକ ପୂଜା ମଣ୍ଡପରେ ଯୁବକମାନେ ପୂଜା କରୁଛନ୍ତି, ଗଣେଶ ପୂଜା କରୁଛନ୍ତି। ଆସନ୍ତୁ, ଆମେ ସିଧାସଳଖ ଯିବା। କିଛି ଯୁବକମାନେ ଅଛନ୍ତି, ଯେଉଁ ଯୁବକମାନେ ଅଛନ୍ତି ସେମାନଙ୍କ ନିକଟକୁ ଯିବା। ଇଏ ହେଉଛି ବିଘ୍ନ ବିନାଶକ ପୂଜା ମଣ୍ଡପ, ତିଗିରିଆ ପାଞ୍ଚଗାଁ ନିକଟରେ ରହିଛି ପ୍ରଥମ ମଣ୍ଡପ। ଆମେ ସେ ଯୁବକମାନଙ୍କ ଠାରୁ ଯିବା, କେତେ ବର୍ଷ ଧରି ଏ ପୂଜା କରୁଛନ୍ତି ମଣ୍ଡପମାନଙ୍କରେ, ସେମାନଙ୍କ ନିକଟକୁ ଯିବା, ପଚାରି ବୁଝିବା କେତେ ବର୍ଷ ଧରି ସେମାନେ ପୂଜା କରୁଛନ୍ତି। ଏ ଯେଉଁ ମଣ୍ଡପ ରହିଛି ବିଘ୍ନ ବିନାଶକ ପୂଜା ମଣ୍ଡପ, ଇଏ ପ୍ରଥମ ବର୍ଷ ଏ ଗଣେଶ ପୂଜା କରିଛନ୍ତି। ପ୍ରାୟ 6ରୁ 7 ଫୁଟ ଉଚ୍ଚତାର ଏ ଗଣେଶ ଏଠି ବର୍ତ୍ତମାନ ପୂଜା ମଣ୍ଡପରେ ଶୋଭା ପାଉଛନ୍ତି। ଏଠି ଆପଣମାନେ ଦେଖନ୍ତୁ, ଇଏ ହେଉଛି କିଙ୍ଗ ଗଣେଶ ଆସୋସିଏସନ, ଯାହାକି ଯୁବକମାନେ ଦୀର୍ଘ 2 ବର୍ଷ ଧରି ପାଞ୍ଚ ଗାଁର ଏ ପୋଖରୀ ମଣ୍ଡପ ଉପରେ ପୂଜା କରି ଆସୁଛନ୍ତି, ଗଣେଶ ପୂଜା କରି ଆସୁଛନ୍ତି। ସିଧାସଳଖ ଦେଖୁଛନ୍ତି ଆପଣ, ପ୍ରାୟ ପାଞ୍ଚ ଗାଁରେ ଆମେ ବୁଲିବା ବେଳେ ବିଭିନ୍ନ ମଣ୍ଡପ ବୁଲିବା। ଇଏ ହେଉଛି କିଙ୍ଗ ଗଣେଶା, ଗତ 2 ବର୍ଷ ଧରି ସେମାନେ ପୂଜା କରି ଆସୁଛନ୍ତି ଏହି ମଣ୍ଡପରେ। ଏଠି ଆପଣମାନେ ଦେଖନ୍ତୁ, ଇଏ ହେଉଛି 3 ନମ୍ବର ସିଦ୍ଧି ବିନାୟକ ଆସୋସିଏସନର ଯୁବକମାନେ ଏଠି ପୂଜା କରୁଛନ୍ତି। ସେ କହୁଛନ୍ତି ଯେ ଗତ 5 ବର୍ଷ ଧରି ଏଇ ପାଞ୍ଚ ଗାଁ ଛକରେ ସେମାନେ ପୂଜା କରି ଆସୁଛନ୍ତି। ଯେହେତୁ ଚଳିତ ବର୍ଷ ବର୍ଷା ପ୍ରାୟ ଧୋଇ ଦେଇଛି ପୂଜା ମଣ୍ଡପ ଗୁଡ଼ିକୁ, ତଥାପି ପିଲାଙ୍କ ଭିତରେ ଉତ୍ସାହ ରହିଛି। ପିଲାମାନେ ଆସୁଛନ୍ତି, ସ୍ଥାନୀୟ ଅଞ୍ଚଳ କିଛି ବ୍ୟକ୍ତି ଆସୁଛନ୍ତି, ଗଣେଶ ମଣ୍ଡପ ବୁଲିକି ଯାଉଛନ୍ତି। ଏଠି ଦେଖୁଛନ୍ତି 4 ନମ୍ବର ମଣ୍ଡପ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ଷ୍ଟ୍ରିମ୍ ଲାଇନ୍ ଆସୋସିଏସନ, ପାଞ୍ଚଗାଁ ଛକ ଉପରେ ରହିଛି। ପ୍ରାୟ ଗତ 5 ବର୍ଷ ଧରି ଏଇ ମଣ୍ଡପରେ ସେମାନେ ପୂଜା କରି ଆସୁଛନ୍ତି ଏବଂ ଯୁବକମାନଙ୍କ ଭିତରେ ଉତ୍ସାହ ରହିଛି। ତେଣୁ କିଛି ଯୁବକ ଅଛନ୍ତି, ଆସନ୍ତୁ ତାଙ୍କ ନିକଟକୁ ପଚାରି ବୁଝିବା ଯେ କ'ଣ କହିବେ। ଏ ଯୁବକ ଜଣେ ଯେ ଏ ଯୋଉ ପୂଜା କରୁଛନ୍ତି, କ'ଣ କହିବ ଏ ପୂଜାକୁ ନେଇକି?
ଦେଖନ୍ତୁ, ଏଇଟା ହେଉଛି ଷ୍ଟ୍ରିମ୍ ଲାଇନ୍ ଆସୋସିଏସନର ପୂଜା ସମିତି। ଏଇଠାରେ ଆମର 6 ବର୍ଷ ଧରିକି, 2018ରୁ ଆରମ୍ଭ ହେଇଥିଲା, 2023ରେ ଆଜି 6 ବର୍ଷ ପୁରା ହେବାକୁ ଯାଉଛି। ଆମର ଏଇଠି ସମସ୍ତେ ଯେମିତି ନୀତି ନିୟମରେ ପୂଜା ହେବା କଥା ସେମିତି ପୂଜା ହୁଏ। ବ୍ରାହ୍ମଣଙ୍କ ସହିତ ବୈଦିକ ମନ୍ତ୍ରରେ ଯେମିତି ପୂଜା ହେବା କଥା, ଯେମିତି ରିଚୁଆଲ ହେବା କଥା, ସେମିତି ହେଉଛି। ଆଉ ସବୁ ପିଲାମାନେ, ସବୁ ଫ୍ରେଣ୍ଡ ମାନଙ୍କ ଭିତରେ ଗୋଟେ ଯୋଉ ବଣ୍ଡିଙ୍ଗ ଅଛି, ଯାହାଦ୍ୱାରା କି ଆଜି ପାଞ୍ଚ ଗାଁରେ ଯୋଉଟା ଗଣେଶ ପୂଜା କିଛି ଗୋଟେ ନଥିଲା, କିନ୍ତୁ ଆଜି ଗଣେଶ ପୂଜା କଲେ ଲୋକମାନେ ପାଞ୍ଚ ଗାଁ ବୁଝୁଛନ୍ତି। ସେଇଟା ଏଇ ଲୋକମାନଙ୍କର ବିଭିନ୍ନ ପ୍ରକାର ଆସୋସିଏସନ ମାନଙ୍କର, ବିଭିନ୍ନ ପ୍ରକାର ଗ୍ରୁପର ଲୋକମାନଙ୍କ ସହାୟତାରେ ହେଇଛି। ସେଥିଲାଗି ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏବେ ସମସ୍ତଙ୍କୁ ମୁଁ କହିବି, ଦୟାକରି ପାଞ୍ଚ ଗାଁ ଆସନ୍ତୁ ଏବଂ ଗଣେଶ ପୂଜାର ଭରପୁର ଆନନ୍ଦ ନିଅନ୍ତୁ।
ଏଠି ସିଧାସଳଖ ଜଣେ ଯୁବକ କହୁଥିଲେ ଯେ ଏଠି ଆଠଗଡ଼ ସବ୍ ଡିଭିଜନର ଯେଉଁ ତିଗିରିଆ ବ୍ଲକ ପାଞ୍ଚଗାଁ ରହିଛି ଏବଂ ପ୍ରତିବର୍ଷ ନିଶ୍ଚିତ ନା କିଛି ନା କିଛି ଯୁବକମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ବଢ଼ୁଛି, ଗଣେଶ ମଣ୍ଡପ ମଧ୍ୟ ବଢ଼ୁଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପ୍ରାୟ 12ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି, ଗଣେଶ ପୂଜା ପାଉଛନ୍ତି। ତେଣୁ ଆମେ ତ କହିବୁ ନିଶ୍ଚିତ ଭାବରେ ଯେଉଁମାନେ ସିଧାସଳଖ ଉଦୟ ଲାବଣ୍ୟ ଚ୍ୟାନେଲ ଦେଖୁଛନ୍ତି, ସିଧାସଳଖ ଆସନ୍ତୁ ଏବଂ ଦର୍ଶନ କରିବାର ସୁଯୋଗ ପାଆନ୍ତୁ ପାଞ୍ଚଗାଁ ନିକଟରେ ଯେଉଁ ମଣ୍ଡପ ଗୁଡ଼ିକର ଅଛି। ପାଞ୍ଚ ଗାଁର ଇଏ ହେଉଛି ସ୍ୱସ୍ତିକ ଆସୋସିଏସନ, ଯେଉଁ ମଣ୍ଡପର ପୂଜା କରୁଛନ୍ତି ସ୍ଥାନୀୟ ଯୁବକମାନେ। ଆସନ୍ତୁ, ଏ ମଣ୍ଡପର ଭିଜୁଆଲ ଟିକେ ଦେଖିବା ଗଣେଶଙ୍କୁ। ଇଏ ହେଉଛି 5 ନମ୍ବର ମଣ୍ଡପ। ଏଠିକାର ଯୁବକମାନେ ରହିଛନ୍ତି ଏବଂ ସେମାନଙ୍କ ନିକଟକୁ ପଚାରିବା କେତେ ବର୍ଷ ଧରିକି ପୂଜା କରୁଛନ୍ତି। ଯୁବକମାନେ କହୁଛନ୍ତି 2 ବର୍ଷ ହେଲାଣି ଯେ ଗଣେଶ ମଣ୍ଡପ ଏଠି କରିଛନ୍ତି, ପୂଜା କରୁଛନ୍ତି। ଯେଉଁ ପାଞ୍ଚ ଗାଁ ଛକର ଏଇ ଯେଉଁ ରହିଛି ପୋଖରୀ ଅଛି, ପୋଖରୀ ଉପରେ ପ୍ରାୟ ଦେଖିବେ ଦୁଇ ସାଇଡ଼ର ଆଠଗଡ଼ରୁ ତିଗିରିଆ ଯିବା ରାସ୍ତାରେ, ପାଞ୍ଚ ଗାଁ ଛକଠାରୁ ଉଭୟ ପଟ ରାସ୍ତାରେ ପ୍ରାୟ ଗଣେଶ ମଣ୍ଡପ ପୂଜା ପାଉଛନ୍ତି। ଇଏ 2 ବର୍ଷ ହେଲାଣି ଏଇ ମଣ୍ଡପରେ ପୂଜା କରି ଆସୁଛନ୍ତି। ପାଞ୍ଚ ଗାଁର ଇଏ ହେଉଛି 6 ନମ୍ବର ମଣ୍ଡପ। ଆମେ ବୁଲୁଛୁ, ଉଦୟ ଲାବଣ୍ୟ ବୁଲଉଛି ସିଧାସଳଖ ଆପଣଙ୍କୁ 6 ନମ୍ବର ମଣ୍ଡପକୁ। ଇଏ ହେଉଛି ଗଜାନନ ଆସୋସିଏସନ। ଏଠି ମଧ୍ୟ ଦେଖନ୍ତୁ, ବିଭିନ୍ନ ପ୍ରକାର ସାଜସଜା କରିଛନ୍ତି ଯୁବକମାନଙ୍କ ଭିତରେ ଏବଂ ଯୁବକମାନେ ଗତ ବର୍ଷଠାରୁ ଏପର୍ଯ୍ୟନ୍ତ ଯାହା ସବୁ ସଞ୍ଚୟ କରିଥିଲେ ବା ସଞ୍ଚିଥିଲେ, ସେମାନଙ୍କର ନିଜସ୍ୱ ପଇସାରେ ଇଏ ପୂଜା ମଣ୍ଡପ ବର୍ତ୍ତମାନ ଶୋଭା ପାଉଛି। ବିଭିନ୍ନ ପ୍ରକାର ଲାଇଟ୍ ଲଗେଇଛନ୍ତି, ଗଛ ପତ୍ର ମଧ୍ୟ ଲଗେଇଛନ୍ତି ଏବଂ ଆମେ ସିଧାସଳଖ ଦେଖାଉଛୁ ଏ ଦୃଶ୍ୟ।
6 ନମ୍ବର ମଣ୍ଡପ ପାଞ୍ଚଗାଁର ଗଜାନନ ଆସୋସିଏସନ, ଏଠିକାର ଯୁବକମାନେ ମଧ୍ୟ ରହିଛନ୍ତି, ସ୍ଥାନୀୟ ଅଞ୍ଚଳର ଯୁବକମାନେ। ଏଇ ଯୁବକମାନେ କହୁଥିଲେ, ଗତ 12 ବର୍ଷ ଧରି ଏଇ ଗଜାନନ ଆସୋସିଏସନ ପୂଜା ମଣ୍ଡପ ଏଠି ତିଆରି କରିଛନ୍ତି। ପ୍ରତ୍ୟେକ ବର୍ଷ ଏଇଠାରେ ସେମାନେ ପୂଜା କରି ଆସୁଛନ୍ତି। ସିଧାସଳଖ ଆମେ ତାଙ୍କୁ ପଚାରି ବୁଝିବା, ଏ ଯେଉଁ ଗଣେଶ କରିଛନ୍ତି, ଗଣେଶ କରିବା ସମୟରେ, ମଣ୍ଡପ କରିବା ସମୟରେ କେତେ ପଇସା ଖର୍ଚ୍ଚ କରନ୍ତି, କୋଉଠୁ ଆଣନ୍ତି। ଆସନ୍ତୁ ସେମାନଙ୍କ ନିକଟକୁ ଯିବା, ସିଧାସଳଖ ତାଙ୍କଠୁ ଉତ୍ତର ରଖିବା। ଆଚ୍ଛା, କ'ଣ କହିବ, ଯୁବକମାନଙ୍କ ଭିତରେ ଉତ୍ସାହ? ପାଞ୍ଚ ଗାଁରେ ଆମେ ଦେଖୁଛୁ ପ୍ରାୟ 12 ଗୋଟି ମଣ୍ଡପରେ ବର୍ତ୍ତମାନ ପୂଜା ପାଉଛନ୍ତି, ଗଣନାଥ ପୂଜା ପାଉଛନ୍ତି, ଆକୁ ନେଇ କ'ଣ କହିବ?
ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ଆମ ପାଞ୍ଚ ଗାଁରେ ସମସ୍ତ ପିଲାମାନଙ୍କର ଗୋଟେ ଆନ୍ତରିକତା ଇଚ୍ଛା ଅନୁସାରେ ପ୍ରତ୍ୟେକ ବ୍ୟାଚ୍ରେ ଦଶମ ଶ୍ରେଣୀ ସରିଲା ପରେ ପିଲାମାନେ ଗୋଟେ ଗୋଟେ କ୍ଲବ୍ କରନ୍ତି ଏବଂ ସେମାନେ ନିଜସ୍ୱ ସଞ୍ଚୟିତ ଧନରେ ନିହାତି ଭାବରେ ଗୋଟିଏ କ୍ଲବ୍ ମାତ୍ର 3 ଲକ୍ଷ ଟଙ୍କା ଖର୍ଚ୍ଚ କରି ମଧ୍ୟ 10ଟି କ୍ଲବ୍ ଏଇଭଳି ଭାବରେ ପୂଜା କରିଆସୁଛନ୍ତି। ଆମେ ଗତ 2012 ମସିହା ଠାରୁ ଏହି ପୂଜା ଆରମ୍ଭ କରିଥିଲୁ। ଏଇ ବର୍ଷ ଆମର ପୂର୍ଣ୍ଣାହୁତି ଦେଇ ଆମେ ଏଇ ବର୍ଷ ପୂଜା ସମ୍ପନ୍ନ କରୁଛୁ ଏବଂ ଅନ୍ୟ ଆମର ତଳ ବ୍ୟାଚ୍ ମାନେ ମଧ୍ୟ ପୂଜା ଜାରି ରଖିବେ।
ଏଠି ଦେଖନ୍ତୁ, ସିଧାସଳଖ ଏଠି ଗୋଟିଏ କଥା, ନୂଆ କଥା ଆମକୁ ଦେଖିବାକୁ ମିଳିଲା ଯେ ଯେଉଁମାନେ ଦଶମ ଶ୍ରେଣୀ ପାସ୍ କରନ୍ତି, ଏଠାରେ ଆସି କ୍ଲବର ସଭ୍ୟ ହୁଅନ୍ତି ଆଉ ସେମାନେ ମାନସିକ କରନ୍ତି, କିଛି ବର୍ଷ ପୂଜା କଲା ପରେ ପୁଣି ତାକୁ ସେମାନେ ଉଦଯାପନ କରନ୍ତି ଏବଂ ଯେଉଁମାନେ ପୁଣି ନୂତନ ପିଲା ଆସନ୍ତି, ସେଇ ଯୁବକମାନଙ୍କୁ ପୁଣି ହ୍ୟାଣ୍ଡ ଓଭର କରନ୍ତି। କ୍ଲାସ୍ ଟୁ କ୍ଲାସ୍ ପରୀକ୍ଷା ଯେମିତି ହୁଏ, ସେମିତି ଏଇ ପାଞ୍ଚଗାଁର ଏଇ ଯୁବକମାନଙ୍କ ଭିତରେ ରହିଛି ଅଦମ୍ୟ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ଆଉ ପ୍ରତ୍ୟେକ ପିଲା ନିଜ ନିଜର ହାତରୁ ପଇସା ଖର୍ଚ୍ଚ କରି ଏ ଗଣେଶ ମଣ୍ଡପରେ ଶୋଭା ମଣ୍ଡନ କରୁଛି। ନିଶ୍ଚିତ ଭାବରେ କହିପାରିବା, ଇଏ ଯେଉଁ ପୂଜା ମଣ୍ଡପ ହେଇଛି, ଏ ଅତି ସୁନ୍ଦର ଭାବରେ ସେମାନେ ନିର୍ମାଣ କରିଛନ୍ତି। ପୂଜା ମଧ୍ୟ ଭଲ ଭାବରେ ହେଇଛି ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏଠି ପାଞ୍ଚଗାଁ ମଣ୍ଡପକୁ ପ୍ରତ୍ୟେକ ଦିନ ବିଭିନ୍ନ ଅଞ୍ଚଳରୁ ଲୋକ ଆସୁଛନ୍ତି ଗଣନାଥଙ୍କୁ ଦର୍ଶନ କରିବା ପାଇଁ। ଆପଣ ଉଦୟ ଲାବଣ୍ୟ ଚ୍ୟାନେଲରେ ସିଧାସଳଖ ଚିତ୍ର ଦେଖୁଛନ୍ତି। ତିଗିରିଆ ବ୍ଲକର ପାଞ୍ଚଗାଁଠାରେ ଯେଉଁ ଗଣେଶ ପୂଜା ମଣ୍ଡପ ଗୁଡ଼ିକ ହେଇଛି, 7 ନମ୍ବର ମଣ୍ଡପ ଆପଣ ଦେଖୁଛୁ। ଦିଗ୍ବିଜୟ ଆସୋସିଏସନ ପ୍ରାୟ ଯେଉଁ ସଜାସଜି କରିଛନ୍ତି, ଅତି ସୁନ୍ଦର ସଜାସଜି ହେଇଛି। ଇଏ ଯୁବକମାନେ ଯାହା କହୁଛନ୍ତି, ପ୍ରାୟ 7 ବର୍ଷ ଧରି ମଣ୍ଡପରେ ପୂଜା ପାଉଛନ୍ତି, ଗଣନାଥ ପୂଜା ପାଉଛନ୍ତି। ଆସନ୍ତୁ ସିଧାସଳଖ ଆମେ ଯୁବକମାନଙ୍କ ନିକଟକୁ ଯିବା ଯେ କ'ଣ କହୁଛନ୍ତି ପୂଜା ସମ୍ପର୍କରେ। ଇଏ ହେଉଛି ଦିଗ୍ବିଜୟ ଆସୋସିଏସନ, ଯାହାକି ଗତ 7 ବର୍ଷ ଧରି ମଣ୍ଡପରେ ପୂଜା କରି ଆସୁଛନ୍ତି ଯୁବକମାନେ। ଯୁବକମାନଙ୍କ ଭିତରେ ରହିଛି ଉତ୍ସାହ, ରହିଛି ଉଦ୍ଦୀପନା ରହିଛି। ଦେଖନ୍ତୁ ସିଧାସଳଖ ଚିତ୍ର। ଏଠି ନିହାତି କମରେ ଆମେ କହିବା, ପାଞ୍ଚଗାଁ ଅଞ୍ଚଳରେ ରାସ୍ତା କଡ଼ରେ ପ୍ରାୟ ଗତ କିଛି ବର୍ଷ ହେଲାଣି ଗଣେଶଙ୍କର ପୂଜା ବହୁତ ଧୁମଧାମରେ ପାଳିତ ହୋଇ ଆସୁଛି ଏବଂ ସ୍ଥାନୀୟ ଯୁବକମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଉଦ୍ଦୀପନା ରହିଛି। ଯେହେତୁ ରାସ୍ତା କଡ଼ରେ ରହୁଛି, ଗଣେଶଙ୍କର ପୂଜା ଅନୁଷ୍ଠିତ ହେଉଛି, ସେ ଦୃଷ୍ଟିକୋଣରୁ ଯୁବକମାନେ ମଧ୍ୟ ନିଜସ୍ୱ ଖର୍ଚ୍ଚରେ ଏ ପୂଜା କରୁଛନ୍ତି। ଆସନ୍ତୁ ଆମେ କିଛି ଯୁବକଙ୍କୁ ପଚାରି ବୁଝିବା, କେତେ କେତେ ବର୍ଷ ହେଲାଣି ପୂଜା କରୁଛନ୍ତି, କେମିତି କ'ଣ ଖର୍ଚ୍ଚ କରୁଛନ୍ତି। ଏଇ ଯେଉଁ ଦିଗ୍ବିଜୟ ଆସୋସିଏସନ, ଆପଣ ଦେଖନ୍ତୁ, ଏ ପିଲାମାନେ ଚଳିତ ବର୍ଷ ରୂପାର ଦାନ୍ତ ଦୁଇଟି ଲଗେଇଛନ୍ତି ଗଣେଶଙ୍କର। ନିଶ୍ଚିତ ଭାବରେ ପିଲାଙ୍କ ଭିତରେ ଉତ୍ସାହ ନଥିଲେ ରୂପା ଦାନ୍ତ କେବେ ହେଇପାରିନଥାନ୍ତା। ଆସନ୍ତୁ ସିଧାସଳଖ ଆମେ ପିଲାମାନଙ୍କ ପାଖକୁ ଯିବା। ଯେଉଁ ପୂଜା କରୁଛନ୍ତି ଗଣେଶଙ୍କର, ଗଣନାଥଙ୍କ ପୂଜା କରୁଛନ୍ତି ପାଞ୍ଚ ଗାଁରେ ଦିଗ୍ବିଜୟ ଆସୋସିଏସନ ଗତ 5 ବର୍ଷ ପୂଜା କରୁଛନ୍ତି, ତାକୁ ନେଇକି କେମିତି କ'ଣ ଖର୍ଚ୍ଚ କରନ୍ତି?
ନମସ୍କାର। ଆମର ଦିଗ୍ବିଜୟ ଆସୋସିଏସନ୍ ମେମ୍ବର ଜଣେ। ଆମେ ଦୀର୍ଘ 7 ବର୍ଷ ହେଲା ପୂଜା କରି ଆସୁଅଛୁ। ପୁରା ଶାନ୍ତି ଶୃଙ୍ଖଳାରେ କରାଯାଏ।
ଏ ଚିତ୍ର ଦେଖନ୍ତୁ, ଇଏ ହେଉଛି ପାଞ୍ଚଗାଁ ଛକର ଚିତ୍ର। ଏଠି ଖାଲି ରାସ୍ତାର ଉଭୟ ପଟରେ ଗଣେଶ ମଣ୍ଡପ ପୂଜା ପାଉଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଗଣେଶ ମୂର୍ତ୍ତି ଯୁଆଡ଼େ ଦେଖିବେ ଅତି ସୁନ୍ଦର ଭାବରେ ସଜାଯାଇଛି। ବର୍ଷା ଛାଡ଼ି ଯାଇଥିଲେ ମଧ୍ୟ ଆଜି କିଛି କିଛି ଲୋକ ବର୍ତ୍ତମାନ ଆସିବା ଆରମ୍ଭ କରିଛନ୍ତି। ରାସ୍ତା ଆପଣଙ୍କୁ ଦେଖାଉଛି, ଯୁଆଡ଼େ ଦେଖିବେ ରାସ୍ତାର ଉଭୟ ପାର୍ଶ୍ୱରେ ଖାଲି ଗଣେଶଙ୍କର ମଣ୍ଡପ ଗୁଡ଼ିଏ ଶୋଭା ପାଉଛି। ଆମେ ଆସନ୍ତୁ ଯିବା। ଇଏ ହେଉଛି ପ୍ରିନ୍ସ ଆସୋସିଏସନ, ଯେଉଁ ଆସୋସିଏସନ କି ଗତ 10 ବର୍ଷ ହେଲାଣି ପିଲାମାନେ ଏଠାରେ ପୂଜା କରି ଆସୁଛନ୍ତି। ଏ ମଣ୍ଡପ ହେଉଛି ପାଞ୍ଚଗାଁର ପ୍ରିନ୍ସ ଆସୋସିଏସନ ମଣ୍ଡପ। ଏଠି ମଧ୍ୟ ପୂଜା ପାଉଛନ୍ତି, ଗଣନାଥ ପୂଜା ପାଉଛନ୍ତି। ଏଠି ଗଣନାଥଙ୍କର ଆଗରେ ଦେଖନ୍ତୁ ସିଧାସଳଖ ଚିତ୍ର। ଏଠି ପାଞ୍ଚ ଗୋଟି ଘୋଡ଼ା ମଧ୍ୟ ସେମାନେ ନିର୍ମାଣ କରିଛନ୍ତି। ସୁନ୍ଦର ଭାବରେ ମୂର୍ତ୍ତିକି ମଧ୍ୟ ସେମାନେ ନିର୍ମାଣ କରିଛନ୍ତି। ଗତ 10 ବର୍ଷ ଧରି ପୂଜା ଏଇ ପୂଜା ମଣ୍ଡପରେ ପୂଜା ପାଇ ଆସୁଛନ୍ତି ଗଣେଶ ପୂଜା। ଏବଂ ଗଣେଶ ପୂଜା ଯେତେବେଳେ ଆସେ, ତା ପୂର୍ବରୁ ଗତ 2-3 ମାସ ଆଗରୁ ସେଇ ଯୁବକମାନେ ଉତ୍ସାହିତ ହୁଅନ୍ତି ଏବଂ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଯୁବକ ନିଜ ଘରରୁ ନିଜ ହାତରୁ ଖର୍ଚ୍ଚ କରି ଏଇ ଅନୁଷ୍ଠାନଟି କରିଛନ୍ତି। ଆସନ୍ତୁ ଆମେ ସେମାନଙ୍କ ନିକଟକୁ ଯିବା। ଅତି ସୁନ୍ଦର ମୂର୍ତ୍ତି ହେଇଛି। ନିହାତି କମରେ କହିବା ଯେ ପାଞ୍ଚଗାଁ ତିଗିରିଆ ବ୍ଲକର ଯେଉଁ ପାଞ୍ଚଗାଁ ରହିଛି, ଆଠଗଡ଼ ସବଡିଭିଜନର ଯେଉଁ ପାଞ୍ଚଗାଁ ରହିଛି, ପାଞ୍ଚଗାଁରେ ଗଣେଶ ପୂଜା ପ୍ରତି ଗୋଟେ ସାଧାରଣ ଲୋକମାନଙ୍କ ଭିତରେ ଉତ୍ସାହ ଅଛି, ଯୁବକମାନଙ୍କ ଭିତରେ ଉତ୍ସାହ ଅଛି।
ବିଶେଷ କରି ଯୁବକମାନେ ଏଇ ପୂଜାକୁ ଅତି ସରସ ସୁନ୍ଦର ଭାବରେ ନିର୍ମାଣ କରିଛନ୍ତି, ତିଆରି କରିଛନ୍ତି। ପୂଜା ମଣ୍ଡପକୁ ଅତି ସୁନ୍ଦର ଭାବରେ ମଧ୍ୟ ସଜାଇଛନ୍ତି। ଆସନ୍ତୁ ଜଣେ ଯୁବକଙ୍କ ନିକଟକୁ ଯିବା, କ'ଣ କହିବେ ଏ ପୂଜା ମଣ୍ଡପକୁ ନେଇକି? ଗତ କିଛି ବର୍ଷ ହେଲାଣି ଆପଣ ପୂଜା, 10 ବର୍ଷ ହେଲାଣି ପୂଜା କରି ଆସୁଛନ୍ତି, କେତେ ଟଙ୍କା ଖର୍ଚ୍ଚ କରନ୍ତି, ପଇସା ସବୁ କୋଉଠୁ ଆଣନ୍ତି?
ପଇସା ତ ନିଜେ ସବୁ ହାତରୁ ଖର୍ଚ୍ଚ କରୁଛୁ, ଘରୁ ଆଣୁଛୁ ସବୁ କିଛି। ଆମର ପ୍ରତିବର୍ଷ ମିନିମମ୍ଟା 1.5 ଲକ୍ଷ 2 ଲକ୍ଷ ଭଳିଆ ଖର୍ଚ୍ଚ। ଏଇ ବର୍ଷ ବି ଅଧିକା ଖର୍ଚ୍ଚ ହେଉଛି, 2.5 ଲକ୍ଷ। ପ୍ରତ୍ୟେକ ପିଲା ବ୍ୟାଚ୍ର 7,000 8,000ରୁ ଅଧିକା ଖର୍ଚ୍ଚ କରୁଛନ୍ତି। କିଛି ଚାକିରି କରିଛନ୍ତି, କିଛି ବାହାରେ ରହୁଛନ୍ତି, ଆଉ କିଛି ଘରେ ରହିକି ବି ଆଣିକି ଦେଉଛନ୍ତି ପଇସା।
ପାଞ୍ଚଗାଁର ଇଏ ହେଉଛି 8 ନମ୍ବର ମଣ୍ଡପ, ଯାହାକି ବ୍ରାଇଟ୍ ସନ୍ କ୍ଲବ। ଆମେ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଏତେ କାରୁକାର୍ଯ୍ୟରେ ଏତେ ସୁନ୍ଦର ଭାବରେ ସଜେଇଛନ୍ତି ଯୁବକମାନେ। ଆସନ୍ତୁ ସେଇ ଯୁବକମାନଙ୍କ ପାଖକୁ ଯିବା। ଏଠିକାର ଯେଉଁ ଗଣେଶ ମଣ୍ଡପ ରହିଛି, ବ୍ରାଇଟ୍ ସନ୍ ଗଣେଶ ମଣ୍ଡପ, ପୂଜା ମଣ୍ଡପ। ଆସନ୍ତୁ ଆମେ ଟିକେ ମଣ୍ଡପ ପ୍ରଥମେ ଦର୍ଶନ କରିବା, ତାପରେ ଯୁବକମାନଙ୍କ ପାଖକୁ ଯିବା। ଇଏ ଅତି ସୁନ୍ଦର ଭାବରେ ମୂର୍ତ୍ତି ନିର୍ମାଣ କରାଯାଇଛି। ଗତ 2 ବର୍ଷ ହେଲାଣି ପିଲାମାନେ ବ୍ରାଇଟ୍ ସନ୍ର ଯୁବକ ସଂଘର ଯୁବକମାନେ ପ୍ରାୟ ପୂଜା କରି ଆସୁଛନ୍ତି। ଗତ 2 ବର୍ଷ ହେଲାଣି ପ୍ରାୟ କହୁଥିଲେ ସେମାନେ ଲକ୍ଷାଧିକ ଟଙ୍କାରୁ ଅଧିକ ଖର୍ଚ୍ଚ କରିକି ଏ ଯୁବକ ସଂଘର ପୂଜା ମଣ୍ଡପ ସେମାନେ ନିର୍ମାଣ କରିଛନ୍ତି, ଅତି ସୁନ୍ଦର ଭାବରେ ସଜେଇଛନ୍ତି। ଯାହା ସେଠି ସୂଚନା ଦେଉଥିଲେ, ପ୍ରାୟ 7 ଦିନ ଧରି ଗଣେଶ ମେଲଣ ଏଠାରେ ହେବ। 7 ଦିନ ପୂଜା ମଣ୍ଡପରେ ପୂଜା ପାଇବେ, ଗଣେଶ ପୂଜା ପାଇବେ ଏବଂ ପ୍ରତ୍ୟେକ ଦିନ କିଛି ନା କିଛି ଲୋକ ଆସୁଛନ୍ତି। ଯେହେତୁ ପାଗ ଟିକେ ଅନୁକୂଳ ନାହିଁ, ଲୋକଙ୍କ ସଂଖ୍ୟା, ଶ୍ରଦ୍ଧାଳୁଙ୍କ ସଂଖ୍ୟା କମିଯାଇଛି, ସେ ଦୃଷ୍ଟିକୋଣରୁ ପ୍ରତ୍ୟେକ ଦିନ ଆହୁରି ଅଛି 5 ଦିନ, ନିଶ୍ଚିତ ଭାବରେ ଲୋକଙ୍କ ସଂଖ୍ୟା ବଢ଼ିବ। ଆମ ନିକଟରେ ଅଛନ୍ତି ଯୁବକ ସଂଘର ଜଣେ ଯୁବକ ଅଛନ୍ତି, ପଚାରି ବୁଝିବା। ଏଇ ଯେଉଁ ମଣ୍ଡପରେ ପୂଜା କରୁଛନ୍ତି, ଗଣେଶଙ୍କୁ ପୂଜା କରିଛନ୍ତି, କେତେ କ'ଣ ଖର୍ଚ୍ଚ ହୁଏ, କେତେ ଦିନ ଧରି ଚାଲିବ?
ମୁଁ ପାଞ୍ଚଗାଁ ଗଣେଶ ପୂଜା କମିଟିର ଜଣେ ସଦସ୍ୟ। ଆମର ଗ୍ରାମରେ ଦୀର୍ଘ 5 ବର୍ଷ ହେଲା ଏଇ ଗଣେଶ ପୂଜା ଆୟୋଜନ ହେବା ହେଇ ଚାଲିଛି। ଆଉ ଆମର ଆଖପାଖର ସମସ୍ତ ଲୋକ ମଧ୍ୟ ଏଠାକୁ ବୁଲିବାକୁ ଆସୁଛନ୍ତି। ଏହା ଏକ ଭଲ, ବହୁତ ଭଲ, ଆମ ପାଞ୍ଚଗାଁ ଯୁବକମାନଙ୍କର ବହୁତ ଭଲ ସଂଘ ଭାବରେ ଏହା ଚାଲିଛି। ଆମର ଗଣେଶ ପୂଜାରେ ବର୍ତ୍ତମାନ ଆମ ପୂଜା ମଣ୍ଡପରେ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଭାବରେ ଇଏ ଚାଲିଛି, ମାନେ କାମ ଚାଲିଛି। ତ ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି ଏବଂ ପୋଲିସ ଓ ଦମକଳ ଅଫିସ ଠାରୁ ମଧ୍ୟ ସବୁ ସଚେତନତାର ଅବଲମ୍ବନ କରିକି ଆମେ କାର୍ଯ୍ୟକୁ ଆରମ୍ଭ କରିଛୁ।
ଇଏ ହେଉଛି 9 ନମ୍ବର ମଣ୍ଡପ, ପାଞ୍ଚଗାଁର ରାଇଜିଂ ଷ୍ଟାର ମଣ୍ଡପ। ଆସନ୍ତୁ ଆମେ ସିଧାସଳଖ ଯିବା, ଗଣନାଥଙ୍କୁ ଟିକେ ଦର୍ଶନ କରିବା। ଏଇ ଯେଉଁ ଗଣେଶ ପୂଜା, ଗଣେଶ ପୂଜାର ବଡ଼ ନିଆରା ପରମ୍ପରା ରହିଛି ପାଞ୍ଚଗାଁ ଅଞ୍ଚଳରେ, ତିଗିରିଆ ବ୍ଲକର ପାଞ୍ଚଗାଁ ଅଞ୍ଚଳରେ। ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ଏଠି ଇଏ ହେଉଛି ରାଇଜିଂ ଷ୍ଟାର କ୍ଲବର ଗଣେଶ, ଯାହାକି ଆପଣ ଦେଖିବେ ଏଠି ଯେଉଁ ସେମାନେ ମଣ୍ଡପ ନିର୍ମାଣ କରିଛନ୍ତି, ଇଏ ପ୍ରାୟ ତୁଳା ତଳେ ବିଛାଯାଇଛି, ପୁରା ଢେଉ ଭଳିଆ ଦେଖାଯାଉଛି। ଯିଏ କହିବ ଏ ସମୁଦ୍ର ଢେଉ, କିନ୍ତୁ ତା ଉପରେ ବସିଛନ୍ତି ଗଣନାଥ, ପୂଜା ପାଉଛନ୍ତି, ଗଣେଶ ପୂଜା ପାଉଛନ୍ତି। ଇଏ ଗତ 7 ବର୍ଷ ହେଲାଣି ରାଇଜିଂ ଷ୍ଟାରର ଯୁବକମାନେ ଏଠାରେ ପୂଜା କରୁଛନ୍ତି ଏବଂ ହିମାଳୟ ପର୍ବତ ଉପରେ ବସିଲା ଭଳି ଲାଗୁଛି। ଗଣେଶ ଅଛନ୍ତି ଏବଂ ଗଣେଶ ବସିଛନ୍ତି ବୃଷଭଙ୍କ ଉପରେ ବସିଛନ୍ତି। ତେଣୁ ଆମେ ସିଧାସଳଖ ଭାବେ ହାତରେ ତ୍ରିଶୂଳ ଧରିଛନ୍ତି, ବାଁ ହାତରେ ତ୍ରିଶୂଳ ଧରିଛନ୍ତି ଏବଂ ଦେଖନ୍ତୁ ଅତି ସୁନ୍ଦର ଭାବରେ ପୂଜା ପାଉଛନ୍ତି, ଗଣନାଥ ପୂଜା ପାଉଛନ୍ତି ଏବଂ ପାହାଡ଼ ସଦୃଶ ହେଇଛି, ପୁରା ଢେଉ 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 ଭଳି ଲାଗୁଛି। ଅତି ପୂଜା ମଣ୍ଡପ ଅତି ସୁନ୍ଦର ଭାବରେ ସଜାଯାଇଛି। ଏଠି ରାଇଜିଂ ଷ୍ଟାର କ୍ଲବର ବର୍ତ୍ତମାନ ଯୁବକମାନେ ଅଛନ୍ତି, ତାଙ୍କ ସମ୍ପାଦକ ଅଛନ୍ତି। ଆମେ ଆସନ୍ତୁ ତାଙ୍କ ନିକଟକୁ ପଚାରି ବୁଝିବା ଯେ ଏଠି ଅତି ସୁନ୍ଦର ଭାବରେ ସଜେଇଛନ୍ତି, ଗଣନାଥଙ୍କୁ ସୁନ୍ଦର ଭାବରେ ସଜେଇଛନ୍ତି, ପୂଜା କରୁଛନ୍ତି। ଗତ 5-7 ବର୍ଷ ଧରି ଏ ଅଞ୍ଚଳରେ, ତିଗିରିଆ ବ୍ଲକର ପାଞ୍ଚଗାଁ ଅଞ୍ଚଳରେ ପ୍ରାୟ ଗଣେଶଙ୍କର ପ୍ରତିମୂର୍ତ୍ତି ବଢ଼ିବାରେ ଲାଗିଛି। ଆମ ନିକଟରେ ସମ୍ପାଦକ ଅଛନ୍ତି, ଆସନ୍ତୁ ପଚାରି ବୁଝିବା କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ଏ ପୂଜାରେ।
ଆମର ଏ ବର୍ଷ 1 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି ଏବଂ ସୁନ୍ଦର ଭାବେ ସାଜସଜା ହେଇଛି। ପ୍ରତି ପୂଜା କମିଟି ମଧ୍ୟ ସୁନ୍ଦର ଭାବରେ କାରୁକାର୍ଯ୍ୟ କରିଛନ୍ତି ଏବଂ ଲାଇଟ୍ ବି ଭଲ ସୁନ୍ଦର ଭାବରେ ହୋଇଛି। ଆଉ
ପାଞ୍ଚଗାଁ ବଜାର ମଧ୍ୟ ଏଠି ବ୍ୟବସାୟ ପସରା ମେଲାଇ ଦେଇଛନ୍ତି, ବ୍ୟବସାୟୀମାନେ ପସରା ମଧ୍ୟ ମେଲାଇ ଦେଇଛନ୍ତି। ଯେହେତୁ ବର୍ଷା ହେଇଯାଇଛି ଏବଂ ଶ୍ରଦ୍ଧାଳୁ ଭକ୍ତମାନେ, ଯାତ୍ରୀମାନେ କେହି ଆସୁନାହାନ୍ତି। ସିଧାସଳଖ ଆମେ ଦେଖାଉଛୁ, ଏଇ ଚିତ୍ର ଦେଖାଉଛୁ ପାଞ୍ଚଗାଁ ଅଞ୍ଚଳର। ଯେତେବେଳେ ଦଶହରା ହୁଏ, ଏ ଅଞ୍ଚଳ ପ୍ରାୟ ପ୍ରସିଦ୍ଧି ଲାଭ କରିଥାଏ, ତିଗିରିଆ ଅଞ୍ଚଳ, ନୂଆପଟଣା ହଉ, ପାଞ୍ଚଗାଁ ହଉ। ତେଣୁ ଆଜି ଯେହେତୁ ଗଣେଶ ମଣ୍ଡପ ହେଉଛି, ପୂଜା 7 ଦିନ ଧରି ଚାଲିବ, ଲୋକଙ୍କ ବା ଶ୍ରଦ୍ଧାଳୁଙ୍କ ସଂଖ୍ୟା ନାହିଁ, ବର୍ଷା ଝିପିଝିପି ଲାଗି ରହିଛି, କିନ୍ତୁ ତଥାପି ଲୋକମାନଙ୍କ ଭିତରେ ଆଗ୍ରହ ରହିଛି ଯେ ନିଶ୍ଚିତ ଆଉ 5 ଦିନ ଭିତରେ ଲୋକଙ୍କ ସଂଖ୍ୟା, ଶ୍ରଦ୍ଧାଳୁଙ୍କ ସଂଖ୍ୟା ନିଶ୍ଚିତ ଭାବରେ ପାଞ୍ଚଗାଁର ବିଭିନ୍ନ ମଣ୍ଡପ ମାନଙ୍କରେ ବଢ଼ିବ। ପାଞ୍ଚଗାଁର ଇଏ ହେଉଛି ରୟାଲ ମଣ୍ଡପ, ଯୁବକ ସଂଘର ଯୁବକମାନଙ୍କ ଦ୍ୱାରା ନିର୍ମାଣ କରାଯାଇଛି, ଗଣେଶ ପୂଜା ନିର୍ମାଣ କରାଯାଇଛି। ଯାହା କହୁଛନ୍ତି ଯୁବକମାନେ, ଗତ 12 ବର୍ଷ ଧରି ଏଠାରେ ପୂଜା ପାଇ ଆସୁଛନ୍ତି ଗଣେଶ ପୂଜା ପାଇ ଆସୁଛନ୍ତି। ସିଧାସଳଖ ଚିତ୍ର ଆପଣଙ୍କୁ ଦେଖେଇବି। ଇଏ ମୁଣ୍ଡରେ ମକୁଟ ପାଉଛି, ରୂପାର ମକୁଟ ଶୋଭା ପାଉଛନ୍ତି। ବେକରେ ମଧ୍ୟ କରାଯାଇଛି ତାଙ୍କର, ଗଣେଶଙ୍କ ପାଇଁ ବେକରେ ମଧ୍ୟ ରୂପାର ଗହଣା ମଧ୍ୟ କରାଯାଇଛି। ମୁଣ୍ଡରେ ଗହଣା ମକୁଟ ମଧ୍ୟ ଶୋଭା ପାଉଛି। ଅତି ସୁନ୍ଦର ଭାବରେ ଗଣନାଥ ପୂଜା ପାଉଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ କହିବା, ଏଇ ସର୍ବପୁରାତନ ଗଣେଶଙ୍କର ପୂଜା ଅନୁଷ୍ଠାନ। ଏଠି ଯୁବକ ସଂଘର କିଛି ଯୁବକମାନେ ଅଛନ୍ତି, ମେଢ଼ ମଧ୍ୟ କରିଛନ୍ତି। ଆମେ ଆସନ୍ତୁ, ସାଜସଜା ମଧ୍ୟ ଅତି ସୁନ୍ଦର ହେଇଛି। ତେଣୁ ଆମେ କିଛି ଯୁବକମାନଙ୍କ ପାଖକୁ ଯିବା। ଏଇ ଯେଉଁ ଗଣେଶଙ୍କର ପୂଜା କରୁଛନ୍ତି ଗତ 12 ବର୍ଷ ଧରି, କେତେ ଟଙ୍କା ଖର୍ଚ୍ଚ କରାହେଇଛି, କ'ଣ ଖର୍ଚ୍ଚ ହେଇଛି? ଗଣେଶଙ୍କ ପୂଜା ପାଞ୍ଚଗାଁ ଅଞ୍ଚଳରେ ଆସ୍ତେ ଆସ୍ତେ ପ୍ରତି କିଛି ବର୍ଷ ହେଲାଣି ପ୍ରତ୍ୟେକ ସଂଖ୍ୟାରେ ବଢ଼ିବାରେ ଲାଗିଛି ଗଣେଶଙ୍କର ପୂଜା ଅନୁଷ୍ଠାନ ଗୁଡ଼ିକ। ଆମ ନିକଟରେ ଜଣେ ଯୁବକ ଅଛନ୍ତି, ଆମେ ଆସନ୍ତୁ ପଚାରି ବୁଝିବା। ଏଇ ଅନୁଷ୍ଠାନ ଯୁବକ ଜଣେ, ଆପଣଙ୍କର ଏଇ ପୂଜା କରିଛନ୍ତି, କେତେ କ'ଣ ଖର୍ଚ୍ଚ କରିଛନ୍ତି, କେମିତି କ'ଣ ସାଜସଜା କରିଛନ୍ତି?
ରୟାଲ ଡାଇମଣ୍ଡ କ୍ଲବର ଉପ ସଭାପତି। ଆମର 11 ବର୍ଷ ଧରି ପୂଜା ଅନୁଷ୍ଠାନ ଅନୁଷ୍ଠିତ ହେଲାଣି। ଏଇ ବର୍ଷ ଆମର ହାତ ପାଇଁ 6ଟି ବାଜୁ ହେଇଛି ଆଉ ଏବଂ ହାର ହେଇଛି। ଆଉ ଗତ ବର୍ଷ ମଧ୍ୟ ଆମର ହେଇଥିଲା ରୂପାର ମକୁଟ ଆଉ ଲଡ଼ୁ ବି ହେଇଥିଲା। ଏଇ ବର୍ଷ ଏମିତି ହେଇଛି, ଆମ ସାଙ୍ଗମାନଙ୍କ ଦ୍ୱାରା କଲେକ୍ସନ୍ କରିକି ଆମେ କରିଛୁ ଆଉ।
ପାଞ୍ଚଗାଁର ଇଏ ହେଉଛି ଚ୍ୟାଲେଞ୍ଜର୍ସ କ୍ଲବ। ଚ୍ୟାଲେଞ୍ଜର୍ସ କ୍ଲବ ର ଯୁବକମାନେ କହୁଥିଲେ, ଦୀର୍ଘ 8 ବର୍ଷ ଧରିକି ସେମାନେ ପୂଜା କରି ଆସୁଛନ୍ତି, ଏଠାରେ ଗଣେଶଙ୍କ ପୂଜା କରି ଆସୁଛନ୍ତି। ପ୍ରାୟ ଯୁଆଡ଼େ ଦେଖିବେ ଦଶହରା ଭଳି ଲାଗୁଛି। ପାଞ୍ଚଗାଁର ମୁଖ୍ୟ ରାସ୍ତା ଦଶହରା ଭଳି ଲାଗିଛି, ଲାଇଟ୍ ସଜାଯାଇଛି, ମୀନା ବଜାର ମଧ୍ୟ ପଡ଼ିଛି, ଦୋକାନ ବଜାର ମଧ୍ୟ ଅଛି। ଯେହେତୁ ପାଗ ଅନୁକୂଳ ନୁହେଁ, ବର୍ଷା ଟିକେ ଟିକେ ଲାଗି ରହିଥିଲା, ତେଣୁ ସେଇ ଦୃଷ୍ଟିକୋଣରୁ ଗତ 2 ଦିନ ହେଲାଣି ସମ୍ପୂର୍ଣ୍ଣ ପୂଜା ଫିକା ପକାଇ ଦେଇଛି। କିନ୍ତୁ ଆହୁରି 5 ଦିନ ରହିଛି, ପୂଜା ମଣ୍ଡପରେ ଆହୁରି 5 ଦିନ ବିରାଜମାନ କରିବେ ଗଣେଶ। ତେଣୁ ସେ ଦୃଷ୍ଟିକୋଣରୁ ପ୍ରତ୍ୟେକ ଦିନ ଲୋକଙ୍କ ସଂଖ୍ୟା ମଧ୍ୟ, ଯାତ୍ରୀଙ୍କ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ିବ। ଆମେ ଆସନ୍ତୁ ସିଧାସଳଖ ଯିବା, ଏଠି ଦର୍ଶନ କରିବା, ଗଣେଶଙ୍କୁ ଦର୍ଶନ କରିବା, ଏଠିକାର ଯୁବକମାନଙ୍କୁ ପଚାରିବା ଯେ ଯୁବକମାନେ ରହିଛନ୍ତି କେତେ କ'ଣ ଖର୍ଚ୍ଚ କରନ୍ତି। ପ୍ରତ୍ୟେକ ବର୍ଷ ପୂଜା ମଧ୍ୟ ଏଠାରେ ପାଞ୍ଚଗାଁ ଅଞ୍ଚଳରେ ପୂଜା ଗଣେଶ ମଣ୍ଡପ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଇଏ ଗୋଟେ ଭାଇଚାରାର ଜାଗା ହେଇଗଲାଣି। ପ୍ରତ୍ୟେକ ବର୍ଷ ଯୁବକମାନଙ୍କ ଭିତରେ ପୂଜାକୁ ନେଇ ପ୍ରତ୍ୟେକ ବର୍ଷ କିଛି ନା କିଛି ମଣ୍ଡପ ବଢ଼ିବାରେ ଲାଗିଛି। ଚ୍ୟାଲେଞ୍ଜର୍ସ କ୍ଲବର ଯୁବକମାନେ ଏଠି ରହିଛନ୍ତି, ତାଙ୍କ ମଣ୍ଡପ ନିକଟରେ ଅଛନ୍ତି। ଆମେ ଆସନ୍ତୁ ପଚାରି ବୁଝିବା ଜଣେ ଯୁବକଙ୍କୁ, ଯେଉଁ ପ୍ରତ୍ୟେକ ବର୍ଷ କିଛି ନା କିଛି ମଣ୍ଡପ ସଂଖ୍ୟା ଏଠି ବଢ଼ି ବଢ଼ି ଯାଉଛି, ତେଣୁ ଏ ସମ୍ପର୍କରେ କ'ଣ କହିବେ? ଯାହା ତ ଯାହା ଲାଗୁଛି ପ୍ରାୟ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି ମଣ୍ଡପ ଗୁଡ଼ିକରେ। ଜଣେ ଯୁବକ ଅଛନ୍ତି, ଆମେ ତାଙ୍କ ନିକଟକୁ ଯିବା। କ'ଣ କହିବେ ଏ ମଣ୍ଡପରେ ଖର୍ଚ୍ଚକୁ ନେଇକି?
ଏଇ ମଣ୍ଡପର ଖର୍ଚ୍ଚ ହାର୍ଡ଼ଲି 1.5 ଲକ୍ଷରୁ 2 ଲକ୍ଷ ଟଙ୍କା, 2 ଲକ୍ଷ ଭିତରେ ଖର୍ଚ୍ଚ ହେଇଯାଉଛି। ଆମର ଏଇଟା ଗୋଟେ ଭାଇଚାରାର ସମ୍ପର୍କ। ଏଠି ଆମର ଏଇଟା ଗୋଟେ ପିଲାମାନେ ଫାଷ୍ଟରୁ କରିଆସନ୍ତି। ଯେଉଁ ପିଲାମାନଙ୍କର 10th class ସରିଯାଏ, ଫାଷ୍ଟ ଇୟର୍ କଲେଜ ଯାଆନ୍ତି, ସେଇ ବର୍ଷର ତାଙ୍କର ଆରମ୍ଭ କରନ୍ତି। ପ୍ରତି କ୍ଲବ୍ 12 ବର୍ଷ ଲେଖେ କରନ୍ତି। ଆଉ ନିଜ ନିଜ ଭିତରେ ଯେଉଁ ଯେକୌଣସି ଯେତେ କ୍ଲବ୍ ଅଛନ୍ତି, ନିଜ ନିଜ ଭିତରେ ପଇସା କଲେକ୍ସନ୍ କରନ୍ତି। ଏଥିରେ କୌଣସି ମାନେ ବାହାରେ କେଉଁଠୁ କାହାକୁ ଚାନ୍ଦା ମାଗିବା ଇଏ ସିଏ ଏମିତି କାହାକୁ ବି ମାଗନ୍ତି ନାହିଁ। ଆଉ ଆମର ଏଇ ଅନୁଷ୍ଠାନରେ ରାଜନୀତି ହଉ କି କୌଣସି ବ୍ୟକ୍ତି ଜଣଙ୍କୁ ଡକାଯାଏ ନାହିଁ। ନିଜେ ସବୁ ବ୍ୟାଚ୍ର ପିଲାମାନେ ନିଜେ ହିଁ କରନ୍ତି।
ଏଠି ପାଞ୍ଚଗାଁ ଅଞ୍ଚଳରେ ଯାହା ଆମେ ଦେଖିଲୁ, ପୂଜା ମଣ୍ଡପ ଗୁଡ଼ିକ ବୁଲିବାରେ ଆମେ ଯାହା ଦେଖିଲୁ, ଯାହା ଜାଣିବାକୁ ପାଇଲୁ, ଏଠି ଗୋଟେ ନିଆରା ପରମ୍ପରା ପାଞ୍ଚଗାଁ ଅଞ୍ଚଳରେ ତିଗିରିଆ ବ୍ଲକର। ଏଠି ଯେଉଁ ଯୁବକମାନେ, ସେମାନଙ୍କ ଠାରୁ ବୁଝିଲୁ ଯେ ଯେଉଁମାନେ ଦଶମ ଶ୍ରେଣୀ ପାସ୍ କରୁଛନ୍ତି, ସେମାନେ ତା ପରବର୍ଷ ପୂଜା ମଣ୍ଡପରେ ସାମିଲ ହୁଅନ୍ତି, ପୂଜା କରନ୍ତି ଏବଂ ଏମିତି ପ୍ରତିବର୍ଷ କାର୍ଯ୍ୟକ୍ରମ ଚାଲେ। ତା ପରବର୍ଷ ଯେଉଁ ଦଶମ ଶ୍ରେଣୀ ପିଲା ଆସିବେ, ସେ ଦଶମ ଶ୍ରେଣୀ ପିଲା ପୁଣି ପୂଜା କରିବେ। ପ୍ରାୟ ଯାହାର ଯେଉଁ ପିଲାମାନଙ୍କର ବା ଛାତ୍ରମାନଙ୍କର 12 ବର୍ଷ ପୂଜା ସରିଯାଏ, ସେ ପୂଜା ସେଇଠି ଶେଷ ହୋଇଯାଏ, ସେମାନେ ଉଜେଇ ଦିଅନ୍ତି, ଆଉ ଗଣେଶ ପୂଜା କରନ୍ତି ନାହିଁ। ଇଏ ହେଉଛି ଗୋଟେ ବଡ଼ ନିଆରା ପରମ୍ପରା ତିଗିରିଆ ବ୍ଲକର ପାଞ୍ଚଗାଁ ଅଞ୍ଚଳରେ ଯାହା ଦେଖିବାକୁ ମିଳୁଛି। ପ୍ରଥମ କରି ଆମେ ଏଭଳି ଏକ ଘଟଣା ଶୁଣିବାକୁ ପାଇଲୁ ଯେ ଦଶମ ଶ୍ରେଣୀର ପିଲାମାନେ ପାସ୍ କରିସାରିଲା ପରେ ସେମାନେ ପୂଜା କରନ୍ତି ଏବଂ 12 ବର୍ଷ ଧରି ପୂଜା କରନ୍ତି ଏବଂ ତା ପରବର୍ଷ ଅଲଗା ପିଲା ପୂଜା କରିବେ। ଯେଉଁମାନଙ୍କର 12 ବର୍ଷ ସରିଯିବ, ଶେଷରେ ସେମାନେ ସେଇ ଗଣେଶ ପୂଜାକୁ ସେମାନେ ଉଜାଇ ଦିଅନ୍ତି। ପାଞ୍ଚଗାଁରେ ଗଣେଶ ପୂଜା ପ୍ରାୟ 7 ଦିନ ଧରି ଚାଲି ରହିବ। ଆଜି ହେଉଛି ଦ୍ୱିତୀୟ ଦିବସ। ପ୍ରାୟ ଯେହେତୁ ବର୍ଷା ଲାଗି ରହିଥିଲା, ଝିପିଝିପି ବର୍ଷା, ପ୍ରାୟ ଗାଁ ଗହଳିରୁ କେହି କୌଣସି ପରିବାର ପିଲା ଛୁଆଙ୍କୁ ନେଇ ବାହାରୁନାହାନ୍ତି। ଆଜି ଯାହା ଦେଖିବାକୁ ମିଳୁଛି, ଦ୍ୱିତୀୟ ଦିନରେ ଅଳ୍ପ ଅଳ୍ପ ସଂଖ୍ୟାରେ ମହିଳାମାନେ ପୂଜା ମଣ୍ଡପ ବୁଲିବା ଆରମ୍ଭ କଲେଣି। ଯେମିତି ଦଶହରା ସମୟରେ ପୂଜା ମଣ୍ଡପ ବୁଲନ୍ତି, ସେମିତି ପାଞ୍ଚଗାଁରେ ଗୋଟେ ନିଆରା ପରମ୍ପରା ଯେ ଗଣେଶ ମଣ୍ଡପରେ ପୂଜା ମଣ୍ଡପ ବୁଲିବା ଗୋଟେ ନିହାତି ଜରୁରୀ। ତେଣୁ ସେଇ ଅଞ୍ଚଳରେ ସେମାନେ ମହିଳାମାନେ ସେମାନଙ୍କର ପିଲାମାନଙ୍କୁ ନେଇ ଆସିଛନ୍ତି, ପୂଜା ମଣ୍ଡପ ବୁଲୁଛନ୍ତି। ଲୋକଙ୍କର ଶ୍ରଦ୍ଧାଳୁଙ୍କ ସଂଖ୍ୟା ମଧ୍ୟ କମ୍ ଅଛି ଏବଂ ଆମ ନିକଟରେ କିଛି ମହିଳା ଅଛନ୍ତି, ଆସନ୍ତୁ ପଚାରି ବୁଝିବା କ'ଣ କହିବେ ଆଜି ଯେଉଁ ପୂଜା ମଣ୍ଡପ ବୁଲିବା ପରେ।
ବହୁତ ବର୍ଷା ହେଲା ଆଉ ଡେରି, ସେଥିପାଇଁ ଡେରିରେ ବାହାରିଲୁ ଆଉ ବହୁତ ଖୁସି ଲାଗୁଛି ଦେଖିକି, ଡେକୋରେସନ ଭଲ ଲାଗୁଛି।
ଦେଖନ୍ତୁ, ସିଧାସଳଖ ସେ କହୁଥିଲେ ଯେ ପ୍ରକୃତରେ ବର୍ଷା ଝିପିଝିପି ବର୍ଷା ଲାଗି ରହିଛି, ଯେହେତୁ ଘରୁ ବାହାରି ହେଉନାହିଁ, ସେ ଦୃଷ୍ଟିକୋଣରୁ ପୂଜା ମଣ୍ଡପ ଗୁଡ଼ିକ ଫିକା ପଡ଼ିଯାଇଛି, ମାନ୍ଦା ପଡ଼ିଯାଇଛି। ତେଣୁ ଆହୁରି 5 ଦିନ ରହିଛି ପୂଜା ମଣ୍ଡପରେ ବିରାଜମାନ କରିବେ ଗଣନାଥ ବା ଗଣେଶ ପୂଜା ମଣ୍ଡପରେ ବିରାଜମାନ କରିବେ ଆହୁରି 5 ଦିନ। ତେଣୁ ସେ ଦୃଷ୍ଟିକୋଣରୁ ଏଠି ମଧ୍ୟ ମୀନା ବଜାର ପଡ଼ିଛି, ବଜାରରେ ଦୋକାନ ବଜାର ମଧ୍ୟ ଖୋଲି ଯାଇଛି। ସେ ଦୃଷ୍ଟିକୋଣରୁ ନିହାତି ଭାବରେ ଆସନ୍ତା ଦିନମାନଙ୍କରେ ଲୋକଙ୍କର ବା ଯାତ୍ରୀମାନଙ୍କ ସଂଖ୍ୟା ବୃଦ୍ଧି ପାଇବ। ଗଣେଶ ପୂଜା ଠାରୁ ଆରମ୍ଭ ହୋଇଯାଇଛି ପର୍ବପର୍ବାଣୀ। ଇଏ ହେଉଛି ଆଠଗଡ଼ ସବ୍ ଡିଭିଜନ ତିଗିରିଆ ବ୍ଲକର ଇଏ ହେଉଛି ପାଞ୍ଚଗାଁ ଠାରେ ଗ୍ରାମାଞ୍ଚଳ ବହୁମୁଖୀ ସାମାଜିକ ସାଂସ୍କୃତିକ କେନ୍ଦ୍ର ଭିତରେ ପଡ଼ିଛି ମୀନା ବଜାର ଗଣେଶ ପୂଜା ଉପଲକ୍ଷେ। ଏବଂ ଆଜି ଦେଖିବାକୁ ମିଳୁଛି ମଧ୍ୟ ଦ୍ୱିତୀୟ ଦିନରେ ପ୍ରାୟ ପ୍ରବଳ ଭିଡ଼ ହୋଇଛି। ଯୁବକମାନଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି, ମହିଳାମାନେ ମଧ୍ୟ ଆସୁଛନ୍ତି। ତେଣୁ କାଁ ଭାଁ ଲୋକ ମଧ୍ୟ ଏ ଭିତରେ ଦେଖିବାକୁ ମିଳୁଛି ଯେ ନିଶ୍ଚିତ ଭାବରେ କୁହାଯିବ ମଣ୍ଡପରେ ପଡ଼ିଛି ଯେଉଁ ଗଣେଶ ପୂଜା ପାଇଁ ଏ ବ୍ୟାଖ୍ୟାନ କେନ୍ଦ୍ର ଭିତରେ ପଡ଼ିଛି ମୀନା ବଜାର ପଡ଼ିଛି, ଦୋଳି ମଧ୍ୟ ପଡ଼ିଛି। ଯେହେତୁ ବର୍ଷା ଝିପିଝିପି ବର୍ଷା ହେଇଛି, ସେ ଦୃଷ୍ଟିକୋଣରୁ ଲୋକଙ୍କ ସଂଖ୍ୟା ମଧ୍ୟ ବହୁତ କମିଯାଇଛି। ଆମେ ଆସନ୍ତୁ ଟିକେ ଭିତରକୁ ଯିବା। ଆହୁରି 5 ଦିନ ରହିଛି ଏ ଗଣେଶ ମଣ୍ଡପ ବୁଲାବୁଲି କରିବା ପାଇଁ, ଆହୁରି 5 ଦିନ ଲୋକମାନଙ୍କ ହାତରେ ରହିଛି ଏବଂ ଦୋଳି ମଧ୍ୟ ରହିଛି। ନିଶ୍ଚିତ ଭାବରେ କୁହାଯାଇପାରେ ଯେ ଇଏ ଆଠଗଡ଼ ସବ୍ ଡିଭିଜନର ଯେଉଁ ତିଗିରିଆ ବ୍ଲକର ପାଞ୍ଚଗାଁ ଅଞ୍ଚଳ ରହିଛି, ପାଞ୍ଚଗାଁ ଅଞ୍ଚଳରେ ନିଶ୍ଚିତ ଭାବରେ ଗଣେଶ ମଣ୍ଡପ ବା ଗଣେଶ ପୂଜା ପ୍ରତି ଲୋକମାନଙ୍କ ଭିତରେ ଆସ୍ଥା ଓ ବିଶ୍ୱାସ ବଢ଼ୁଛି। ପ୍ରାୟ ପ୍ରତ୍ୟେକ ବର୍ଷ କିଛି ନା କିଛି ଯୁବକ ସଂଘ ଏଠି ଗଣେଶ ପୂଜା କରିବାକୁ ଶ୍ରେୟ ମଣୁଛନ୍ତି, ନିଜ ହାତରୁ ପଇସା ଖର୍ଚ୍ଚ କରୁଛନ୍ତି, ଦୋଳି ମଧ୍ୟ ପଡ଼ିଛି। ତେଣୁ ନିହାତି କମରେ କୁହାଯାଇପାରେ ଇଏ ତିଗିରିଆ ପାଞ୍ଚଗାଁ ଅଞ୍ଚଳ ଗଣେଶ ପୂଜା ପାଇଁ ପ୍ରସିଦ୍ଧି ଲାଭ କଲାଣି। Bureau news, udayalabanya.com।